ଏବଂ ଓଡ଼ିଶାରେ ଯୋଉ 40 ଲକ୍ଷ ପରିବାରର ପିଲାମାନେ ଯେ ପ୍ରଭାବିତ ହେଲେ, ଏଇଟା ଗୋଟେ ସରକାର ମାନେ ଗଭର୍ଣ୍ଣମେଣ୍ଟ କ୍ରିଏଟେଡ ଡିଜାଷ୍ଟର। ଆମେ ଆଗରୁ ଦେଖୁଛୁ, ବନ୍ୟା ବେଳେ, ବାତ୍ୟା ବେଳେ ସ୍କୁଲ ବନ୍ଦ ହଉଥିଲା, ନ୍ୟାଚୁରାଲ ଡିଜାଷ୍ଟରରେ ସ୍କୁଲ ବନ୍ଦ ହୁଏ। ଏଥରକ ଏଇ ଯୋଉ ସ୍କୁଲ ବନ୍ଦ ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ କ୍ରିଏଟେଡ ଡିଜାଷ୍ଟର। ମୁଁ ଆଉଥରେ କହୁଛି, ରାଜ୍ୟରେ 5 ଦିନ ଧରି ଚାଲିଥିବା ଶିକ୍ଷକ ଆନ୍ଦୋଳନକୁ ସରକାର ତାର କୌଣସି ସମାଧାନ କରିପାରିଲେ ନାହିଁ, ଯାହାଫଳରେ ଆଜି ପାଖାପାଖି 40 ଲକ୍ଷ ପିଲାଙ୍କର ଶିକ୍ଷାଦାନ ଆଜି ବନ୍ଦ ହେବାକୁ ଯାଉଛି ଏବଂ ପାଖାପାଖି 50,000 ସ୍କୁଲରେ ଆଜି ତାଲା ଝୁଲୁଛି। ଏବଂ ଯୋଉ 1,30,000ରୁ ଅଧିକ ଶିକ୍ଷକ ଆଜି ଆନ୍ଦୋଳନ 5 ଦିନ ହେଲା କରୁଥିଲେ ଏବଂ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ କରିକି ସାମୂହିକ ଛୁଟିରେ ଯାଉଛନ୍ତି, ସେମାନଙ୍କର ଯୋଉ ଦାବି ଗୁଡ଼ିକ ଅଛି ତାହା ମଧ୍ୟ ଯଥାର୍ଥ ଓ ନ୍ୟାଯ୍ୟଗତ। କିନ୍ତୁ ବଡ ଦୁଃଖର ସହିତ ଏକଥା କହିବାକୁ ପଡୁଛି ଯେ ସରକାର 5 ଦିନ ଚାଲିଗଲା, ଏହାର କୌଣସି ସମାଧାନ କରିପାରିଲେ ନାହିଁ। ଯୋଉ ଓଡ଼ିଶାରେ ଗୋଟେ 5T ଚାଲିଛି, ଆମେ ଦେଖୁଛୁ 5D, 5 ଦିନ ପଳେଇଲା, ଏହାର କୌଣସି ସମାଧାନ ହେଇପାରିଲା ନାହିଁ। କି କୁଆଡେ ଗଲା ସେ 5T, ଯିଏ କହୁଥିଲେ ଯେ ଆମେ ଟ୍ରାନ୍ସଫର୍ମେସନ, ଟ୍ରାନ୍ସମିଶନ ସବୁ କାମ 48 ଘଣ୍ଟା ଭିତରେ ସମାଧାନ କରୁଛୁ? ଏବଂ ଓଡ଼ିଶାରେ ଯୋଉ 40 ଲକ୍ଷ ପରିବାରର ପିଲାମାନେ ଯେ ପ୍ରଭାବିତ ହେଲେ, ଏଇଟା ଗୋଟେ ସରକାର ମାନେ ଗଭର୍ଣ୍ଣମେଣ୍ଟ କ୍ରିଏଟେଡ ଡିଜାଷ୍ଟର। ଆମେ ଆଗରୁ ଦେଖୁଛୁ, ବନ୍ୟା ବେଳେ, ବାତ୍ୟା ବେଳେ ସ୍କୁଲ ବନ୍ଦ ହଉଥିଲା, ନ୍ୟାଚୁରାଲ ଡିଜାଷ୍ଟରରେ ସ୍କୁଲ ବନ୍ଦ ହୁଏ। ଏଥରକ ଏଇ ଯୋଉ ସ୍କୁଲ ବନ୍ଦ ହେଇଛି, ଏଇଟା ଗଭର୍ଣ୍ଣମେଣ୍ଟ କ୍ରିଏଟେଡ ଡିଜାଷ୍ଟର। ମୁଁ ଆଉଥରେ କହୁଛି। ଏବଂ ଯାହା ଗଣମାଧ୍ୟମରେ ଛପିଛି, ଗତ ବର୍ଷ କୁଆଡେ ଯୋଉ ଆନ୍ଦୋଳନ ଚାଲିଥିଲା, ସେଠି ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ଆସିକରି ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଆମର ଆଜିର ପ୍ରଶ୍ନ, ସେ ଆତ୍ମଘୋଷିତ କ୍ରୀତଦାସ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ଯିଏ ନିଜକୁ କ୍ରୀତଦାସ ବୋଲି ଘୋଷିତ କରିଥିଲେ, ସିଏ ତାଙ୍କ ମୁନିବଙ୍କୁ ସେ କଥା ଜଣେଇଥିଲେ ନାହିଁ ଏ ଶିକ୍ଷକ ମାନଙ୍କର ସମସ୍ୟା ବିଷୟରେ? ୟାର ମଧ୍ୟ ପ୍ରତିକ୍ରିୟା ବିଜୁ ଜନତା ଦଳ ରଖିବା ଉଚିତ। ଯଦି 5T transmission ନାଁରେ, ଟ୍ରାନ୍ସଫର୍ମେସନ ନାଁରେ କାନ୍ଥବାଡ଼ ରଙ୍ଗ କରିବା, ପ୍ଲାଷ୍ଟର କରିବାରେ ସରକାର 3410 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, 5T ସଚିବଙ୍କ ହେଲିକପ୍ଟର ବାବଦରେ 500 କୋଟି ଟଙ୍କା ଖର୍ଚ୍ଚ କରିପାରୁଛନ୍ତି, ତାହେଲେ 1 ଲକ୍ଷ ଟିଚରଙ୍କର ଯୋଉ ଶିକ୍ଷକ ମାନେ ଅଛନ୍ତି, ତାଙ୍କ ଦରମା ଦେବାକୁ ପଇସା ଦେବା ପାଇଁ କାହିଁକି ରାଜ୍ୟ ସରକାରଙ୍କ ବଜେଟରେ ପଇସା ନାହିଁ? ଏବଂ ଯୋଉ 8 ତାରିଖରୁ ଆଜି 13 ତାରିଖ, ଏଇ ଯୋଉ 5 ଦିନରେ ସରକାର କରୁଥିଲେ କଣ? ବିଜୁ ଜନତା ଦଳର ଜଣେ ବିଧାୟକଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଙ୍କ ମନ୍ତ୍ରୀ, ତାଙ୍କ ବିଧାୟକ, ତାଙ୍କ ସାଂସଦ ସବୁ ଆସି ଗଣମାଧ୍ୟମରେ ବାଇଟ୍ ଦେବାକୁ ପୁରା ଆଗଭର ହଉଥିଲେ। କିନ୍ତୁ ଏ ଶିକ୍ଷକ ମାନଙ୍କ ଆନ୍ଦୋଳନ ପାଖକୁ ଯିବା ପାଇଁ କାହା ପାଖରେ ସମୟ ହେଲା ନାହିଁ। ବିଜୁ ଜନତା ଦଳର ଯୋଉ ଟ୍ରେନିଂ କ୍ୟାମ୍ପ ଚାଲିଛି ତାଙ୍କର ଶଙ୍ଖ ଭବନରେ, ଗଣଶିକ୍ଷା ମନ୍ତ୍ରୀ ସେଠି ଆସିକି ଟ୍ରେନିଂ ଦଉଥିଲେ ତାଙ୍କ ଦଳର କାର୍ଯ୍ୟକର୍ତ୍ତା ମାନଙ୍କୁ, କିନ୍ତୁ ଶିକ୍ଷକ ଆନ୍ଦୋଳନ ପାଖକୁ ଗଲେ ନାହିଁ କି ଶିକ୍ଷକ ମାନଙ୍କ ସହିତ ଆଲୋଚନା କଲେ ନାହିଁ। ଏଇଥିରୁ ଜଣା ପଡୁଛି ଏ ସରକାରର ମାନସିକତା କଣ। ମୟୂରଭଞ୍ଜର କଲେକ୍ଟର ବିଜୁ ଜନତା ଦଳ ସଭାରେ ବିଜୁ ଜନତା ଦଳର ଚିହ୍ନ ଥିବା ଗଞ୍ଜି ପିନ୍ଧିଲେ, ଏକ ଦଳୀୟ କାର୍ଯ୍ୟକ୍ରମ, ଯାହାକୁ ସେମାନେ ସରକାରୀ କାର୍ଯ୍ୟକ୍ରମ କହୁଛନ୍ତି, ବାସ୍ତବରେ ଏକ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଲେ। କିନ୍ତୁ ମୟୂରଭଞ୍ଜରେ ଯୋଉ ଶିକ୍ଷକମାନେ ଆନ୍ଦୋଳନ କରୁଥିଲେ, ସେଠି ଯିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କର ସମୟ ହେଲା ନାହିଁ। ଏ ଯୋଉ ଚିତ୍ର ବୋଧ ହୁଏ, ଏଟା ହଉଛି ସେ ଅସହାୟ ରାଜନେତା ଓ ଆତ୍ମବିଭୋର ପ୍ରଶାସକର ପାଇଁ ଏ ଅବସ୍ଥା ଆଜି ଓଡ଼ିଶାରେ ଦେଖିବାକୁ ମିଳୁଛି। ଯଦି ଏ ପୁରା ଘଟଣାକ୍ରମକୁ ଆପଣ ଦେଖିବେ, ତାହେଲେ 2022 ମସିହାରେ ରାଜ୍ୟ ସରକାର ଯୋଉ କଣ୍ଟ୍ରାକ୍ଚୁଆଲ ଆବୋଲିଶ କଲେ ବୋଲି ଯୋଉ ବଡ ଘୋଷଣା କରିଥିଲେ, ସେ ଘୋଷଣା ମିଛ ଥିଲା। କେବଳ ସେତିକି ନୁହେଁ, 2021ରେ ମାନ୍ୟବର ହାଇକୋର୍ଟ ଜଷ୍ଟିସ ଅନରେବଲ ଷଡଙ୍ଗୀ ଯୋଉ କଥା କହିଥିଲେ ଯେ ଓଡ଼ିଶାରେ କାହିଁକି ଏତେ କାଟାଗୋରୀ ଟିଚର ଅଛନ୍ତି, ଓଡ଼ିଶାରେ କାହିଁକି ଏତେ କାଟାଗୋରୀର ସ୍କୁଲ ଅଛି, ସରକାରକୁ ସେ ନିର୍ଦ୍ଦେଶ ଦେଇଥିଲେ ଯେ ଏସବୁର ସର୍ଟ ଆଉଟ ସମାଧାନ ଆପଣ କରନ୍ତୁ। 2021ରୁ 2023, 2 ବର୍ଷ ପଳେଇଲା, ସରକାର ଆ ଉପରେ କଣ ପଦକ୍ଷେପ ନେଲେ? କାହିଁକି ଆଜି ବି ଓଡ଼ିଶାରେ ଗୋଟିଏ ସ୍କୁଲରେ ତିନିଟି କାଟାଗୋରୀର ଟିଚର କାମ କରୁଛନ୍ତି, ସମାନ ଶିକ୍ଷାଦାନ ତାହା ଦେଇକି ମଧ୍ୟ ତିନି ଶ୍ରେଣୀରେ ଦରମା ପାଉଛନ୍ତି? ଏବଂ ଆପଣ ଦେଖିବେ, ବିଜେପିର 2019 ମାନିଫେଷ୍ଟୋରେ ଆମେ ଘୋଷଣାନାମାରେ ସଂକଳ୍ପନାମା ଜାରି କରିଥିଲୁ ଯେ ଓଡ଼ିଶାର ଶିକ୍ଷକମାନଙ୍କୁ ସେମାନଙ୍କର ନ୍ୟାଯ୍ୟ ଅଧିକାର, ସେମାନଙ୍କର ଦରମା ସମ୍ପର୍କିତ ସମସ୍ତ ଦାବି, କେବଳ ସେତିକି ନୁହେଁ, ଗୋଟେ ଟିଚରର ସୋସାଇଟିରେ ଯୋଉ ଡିଗ୍ନିଟି ରହିବା କଥା, ଏ ସବୁକୁ ଆମେ ଅଗ୍ରାଧିକାର ଦେଇକି ତାଙ୍କ ସମସ୍ୟା ସମାଧାନ କରିବୁ ବୋଲି ଆଜି ମଧ୍ୟ ଆମେ ସେ କଥା ଦୋହରଉଛୁ। କିନ୍ତୁ ଆମେ ସେଇ ପ୍ରସଙ୍ଗରେ ବିଜୁ ଜନତା ଦଳ ଠାରୁ ଉତ୍ତର ଚାହୁଁଛୁ, ରାଜ୍ୟ ସରକାରଙ୍କ ଠାରୁ ଉତ୍ତର ଚାହୁଁଛୁ ଯେ ଓଡ଼ିଶାର ଯୋଉ ସରକାରୀ ସ୍କୁଲ ଏ ସରକାରଙ୍କର ପ୍ରାଥମିକତାରେ ଅଛି ନା ନାହିଁ?
ଯଦି ସରକାରଙ୍କ ପ୍ରାଥମିକତାରେ ଥାନ୍ତା, ତାହେଲେ ସବୁ ବର୍ଷ ଏଭଳି ଚିତ୍ର ଦେଖିବା ପାଇଁ ମିଳୁଥାନ୍ତା କି? ଆଜି ଯୋଉ 40 ଲକ୍ଷ ପରିବାରଙ୍କ ପିଲାମାନେ ପାଠ ପଢି ପାରିଲେ ନାହିଁ, ସେଥିପାଇଁ ଦାୟୀ କିଏ? ଏବଂ ଶିକ୍ଷା ଯୋଉ ରାଇଟ୍ ଟୁ ଏଜୁକେସନ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍, ଏଟା ଗୋଟେ ମୌଳିକ ଅଧିକାର। ସେ ଯୋଉ ଦଳର ସରକାର ହଉ, ଏଥିରୁ କେହି କାହାକୁ ବଞ୍ଚିତ କରିପାରିବେ ନାହିଁ। ଯଦି ଏକଥା ସରକାର କରୁଛନ୍ତି, ତ ଗୋଟେ ଗହିରତ ଅପରାଧ। ଆଜି ଯୋଉ ପରିସ୍ଥିତି ଓଡ଼ିଶାରେ ତିଆରି ହେଇଛି, ସେଥିପାଇଁ ଏ ରାଜ୍ୟ ସରକାର, ବିଜୁ ଜନତା ଦଳ ସରକାରର ଅପାରଗତା ହିଁ ଦାୟୀ। ଏହି ସରକାର ପାଇଁ ଆଜି ଓଡ଼ିଆ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲି ହେଇଯାଉଛି। ଓଡ଼ିଶାର ଗୁଣାତ୍ମକ ଶିକ୍ଷା ଯୋଉ ସରକାରୀ ସ୍କୁଲରେ ଯାହାର ମାନ ହ୍ରାସ କରୁଛି ବୋଲି କେନ୍ଦ୍ର ସରକାର ବିଭିନ୍ନ ସମୟ ରିପୋର୍ଟ ଦଉଛନ୍ତି, ଏହାର ପଛରେ ଏହି ସରକାରଙ୍କ ଉଦାସୀନତା ଆଉ ଷଡ଼ଯନ୍ତ୍ର ହିଁ ଦାୟୀ।